ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
କେତେ ହେଲା? ଶିଶିର ଟାଇମ୍।
ନାରାୟଣ ଅମ୍ବିକେ।
9ଟା।
9ଟା କେତେ ନା 9ଟା?
13।
ପଞ୍ଚଦେବ ନମସ୍ତୁତେ। ପ୍ରଥମେ ବନ୍ଦୁଛି ଶ୍ରୀବାନାବରଙ୍କୁ, କାମନା ଘରୁ ଦ୍ୱିତୀୟ ବନ୍ଦୁଛି ଗୌରୀ ବେଦକୁ ମୁଁ ଯେ ମଥା କରି ଭୂତଳ। ତୃତୀୟ ବନ୍ଦୁଛି କାମନା ଘଟକୁ, ଚତୁର୍ଥେ ଚାରି ଦଣ୍ଡକୁ, ପଞ୍ଚମେ ବନ୍ଦୁଛି 13 ଭକତାକୁ ଯେ ମଣିଷ। ଷଷ୍ଠରେ ବନ୍ଦୁଛି ଶ୍ରୀରାମ ସୀତାଙ୍କୁ, ସପ୍ତମେ ଦେବା ଦେବୀଙ୍କୁ, ଅଷ୍ଟମେ ବନ୍ଦୁଛି କବିତା ତୁରୀକୁ ଯେ ପୃଥିବୀ ଖ୍ୟାତ ହେ। ନବମରେ ନବଗ୍ରହକୁ ବନ୍ଦୁଛି, ଦଶମେ ଦଶ ଦିଗକୁ, ଏକାଦଶେ ବନ୍ଦେ ଗ୍ରାମ ଦେବତୀକୁ ଯେ
କିଏ କହୁଥିଲେ, କହିଲେ ଆନନ୍ଦ ନା କୋଉଠି ଅଛି ଆଉ ଡାକି ଭିଡ଼ିଓ କଲୁ ନା କଲୁ କହୁଥିଲେ। ମୁଁ କହିଲି ହଁ, କହିଦେବି ଆଉ।
ଦ୍ୱାଦଶରେ ଗଣପତିକି ବନ୍ଦୁଛି, ତ୍ରୟୋଦଶେ ବାକ୍ୟ ଦେବୀ, ଚତୁର୍ଦଶେ ବନ୍ଦେ ସଭାଜନ ମାନଙ୍କୁ।
ସେ ଖାଲି ଚୂନ ହଗୁଥିଲା, କାଲି ଚୂନ ହଗୁଥିଲା, ଚୂନ ହଗୁଥିଲା ରୋଲ ମାରିକି।
ମୁଁ ବାଡ଼େଇକି କୋଦାଳି ପକେଇଲା।
ଚୂନ ହଗିଲା ପରା କହିଲି।
ତା ହାତ ଫାଟିଗଲାଣି, ସେ ଦେଖାଉଥିଲା ତାକୁ ନ ବାଡ଼େଇ ତା ହାତ ଫାଟିଗଲାଣି।
ମା ମାଉସୀକୁ ଯେ ହୁଳହୁଳି ପଡ଼ି। ଅଷ୍ଟାଦଶ ସର୍ବ ପୁରାଣ ବନ୍ଦୁଛି, ଊନବିଂଶେ ଧନ୍ୟ ଧାନ୍ୟ ବିଷରେ ବସତି ମାନକୁ ବନ୍ଦୁଛି ଯେ ଗ୍ରହ ମୋର ଖଣ୍ଡି। ଏକବିଂଶ ବାର ପ୍ରଣାମ କରୁଛି ଗଙ୍ଗା ଗୌରୀ ଶଙ୍କରଙ୍କୁ, କୈଳାସ କନ୍ଦରୁ ନିଦ୍ରା ଭାଙ୍ଗି ଯାଉ ଯେ ଦଣ୍ଡ ଯାତ୍ରା କରି। ଆଜ୍ଞା, ଘରୁ ବାହାର ଶବର ମଣିମା ଡାକ ଶୁଭିଲା, ସୁଜନେ ବାହାର ହେଲା ତଦର, ଆହା ସୁଜନେ ବାହାର ହେଲା ତଦର। ଦର୍ଶନ କରିବା ପାଇଁ ରାତ୍ର ନିଦ୍ରାରେ ଆସିଛି ଭାଇ, ସୁଜନେ ହେ ସୁଜନେ ସୁଖ ଫେରି ବେଗେ ସ୍ୱାଇଁ।
କଣ ହସିଲୁ କିରେ?
ଦେଖିଲି।
ବନ୍ଦଇ ପାର୍ବତୀ ଦେବୀ ଜଗତ ଈଶ୍ୱରୀ ମାତ ଭୈରବୀ, ଅଭୟାଲୋ ତୋ କୃପାରୁ ମୂର୍ଖ କବି, ଆଚ୍ଛା ଅଭୟାଲୋ ତୋ କୃପାରୁ ମୂର୍ଖ। ପ୍ରଭୁ ନୀଳକଣ୍ଠ ଗଣେଶ।
ଏ ପଠାଣ।
ଫେଳ।
ପଠାଣ। କିଏ ଆପଲ? ଆପଲ ନା ଆଇପଲ? ହଁ, ଆଉ ମାଲିକେ। ନାଇଁ, ଏବେ ରାଜେନ୍ଦ୍ର ମିଳିଯାଇଛି ତ।